ଶାଢ଼ୀ କ'ଣ? କି ଶାଢ଼ୀ ଆପଣ ଦେଖାଉଛନ୍ତି? ଆପଣ କି ଶାଢ଼ୀ ମୋତେ ଦେଇଥିଲେ? ବାକି ରହିଲା ଶାଢ଼ୀ ଚୋରି, ଗୋଟେ ମାଲିକ ହେଇକି ଏତେ ଛୋଟ ମୁଣ୍ଡ କେମିତି ହେଉଛି ଆପଣଙ୍କର? କହୁଛନ୍ତି ଦାମୀ ଦାମୀ ଶାଢ଼ୀ। କି ଦାମୀ ଶାଢ଼ୀ ଆପଣ ମୋତେ ଦେଖାଉଛନ୍ତି? 200 ଟଙ୍କିଆ ଶାଢ଼ୀ ଦେଇକି ଆପଣ କହୁଛନ୍ତି ମୋତେ ଦାମୀ ଶାଢ଼ୀ। ସେ 200 ଟଙ୍କିଆ ଶାଢ଼ୀ 3 ବର୍ଷ ହେଲେ ମୁଁ ଫିଙ୍ଗି ଦେଇଛି ଆପଣଙ୍କ ପାଟିରେ ଶାଢ଼ୀ। ଆଜ୍ଞା, ମୁଁ ତାଙ୍କର ଗୋଟେ ବ୍ୟାଟ୍ ଦେଖିଲି, କହିଲେ, କହୁଛନ୍ତି କ'ଣ ନା ମୋ ଶାଢ଼ୀ, ଦାମୀ ଦାମୀ ଶାଢ଼ୀ ଚୋରି କରି ନେଇଯାଇଛି ଆଉ ଲୁଚିକିରି ପଳେଇଛି। ନାଟକ ସରିଲା, ମୁଁ ସବୁବେଳେ ସେ ଗୋଟିଏ କଥା କହିଛି, ମାଡ଼ ଖାଇବା ସତ୍ତ୍ୱେ ମୁଁ ଯାତ୍ରା କରିକିରି ସକାଳୁ ଆସିଲି। ଲୁଚିକିରି କେଉଁ ପଟେ ଆସିଲି? କ'ଣ ମୁଁ କ'ଣ କେଉଁଠି ଗାଁକୁ ଯାଇଥିଲି, ବ୍ୟାଗ୍ ଖଣ୍ଡେ ଧରିକି ଚାଲି ଆସିଲି? ଗାଡ଼ି ଖଣ୍ଡେ ଧରିକି ଆସିଲି, ତମ ସାମ୍ନାରେ ଆସିଲି, ସବୁ ଠିଆ ହେଇଥିଲ, ଆସିଲି। ଲୁଚିକିରି କେଉଁ ପଟେ ଆସିଲି? କାହିଁ, ମୁଁ କ'ଣ ଚୋରି କରିଛି ଲୁଚିକି ଆସିବି? ଓଲଟି ମୁଁ ସେଠୁ ମାଡ଼ ଖାଇକିରି ଆସିଲି। ବାକି ରହିଲା ଶାଢ଼ୀ ଚୋରି, ଗୋଟେ ମାଲିକ ହେଇକି ଏତେ ଛୋଟ ମୁଣ୍ଡ କେମିତି ହେଉଛି ଆପଣଙ୍କର? ଶାଢ଼ୀ କ'ଣ? କି ଶାଢ଼ୀ ଆପଣ ଦେଖାଉଛନ୍ତି? ଆପଣ କି ଶାଢ଼ୀ ମୋତେ ଦେଇଥିଲେ? ଯାତ୍ରା ପାର୍ଟି ଆପଣ ଶାଢ଼ୀ କେତେ ଖଣ୍ଡ ମୋତେ ଦେଇଥିଲେ? କହୁଛନ୍ତି ଦାମୀ ଦାମୀ ଶାଢ଼ୀ। କି ଦାମୀ ଶାଢ଼ୀ ଆପଣ ମୋତେ ଦେଖାଉଛନ୍ତି? ମୋ ନିଜ ପଇସା ଖର୍ଚ୍ଚ କରିକିରି ମୁଁ ଶାଢ଼ୀ ଆଉ ଲେହେଙ୍ଗା କି ଡ୍ରେସ୍ ମୁଁ ପିନ୍ଧେ। 200 ଟଙ୍କିଆ ଶାଢ଼ୀ ଦେଇକି ଆପଣ କହୁଛନ୍ତି ମୋତେ ଦାମୀ ଶାଢ଼ୀ। ସେ 200 ଟଙ୍କିଆ ଶାଢ଼ୀ 3 ବର୍ଷ ହେଲେ ମୁଁ ଫିଙ୍ଗି ଦେଇଛି ଆପଣଙ୍କ ପାଟିରେ। କି ଶାଢ଼ୀ ଆପଣ ମୋତେ ଦେଖାଉଛନ୍ତି?
କୋଉ ଶାଢ଼ୀ କଥା କହୁଛନ୍ତି?
ଯାତ୍ରାରେ ଯେଉଁ ଆର୍ଟିଷ୍ଟଙ୍କୁ ଶାଢ଼ୀ ଦିଆଯାଏ
ଆକ୍ଟିଂ କରିବା
ଆକ୍ଟିଂ କରିବା ପାଇଁ, ଯେଉଁ ନାଟକରେ ସିନ୍ରେ ଯାହା ଯାହା ପିନ୍ଧିବାର ଥାଏ, ମାଲିକ ଦିଅନ୍ତି ଯେଉଁ ଶାଢ଼ୀ। ଇଏ ଆଜ୍ଞା ସବୁ ଆର୍ଟିଷ୍ଟକି 5 ଖଣ୍ଡ, କାହାକୁ କାହାକୁ କେତେ 6 ଖଣ୍ଡ ଏମିତି ଦେଇଥିଲେ। ଏଇ 5-6 ଖଣ୍ଡ ଶାଢ଼ୀ ନେଇକି ମୁଁ ପଳେଇ ଆସିବି?
ମାମୁନି ମ୍ୟାଡ଼ାମ, ଆପଣଙ୍କ ଏକୁଟିଆ ଅଛନ୍ତି, ଆପଣ ସାଙ୍ଗରେ ଆଉ ଯାତ୍ରା କଳାକାର ଆଗକୁ ସଂଘର୍ଷ କ'ଣ ରହିବ, ଆଗକୁ ଆଭିମୁଖ୍ୟ କ'ଣ ରହୁଛି ଆପଣଙ୍କର?
ଆଜ୍ଞା, କ'ଣ କହିଲେ?
ଆଭିମୁଖ୍ୟ ଆପଣଙ୍କ ଆଗକୁ କ'ଣ ରହୁଛି?
ମୁଁ ଆଜ୍ଞା ଲଢ଼ୁଛି ନ୍ୟାୟ, ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼ିବି। ଆଉ ମୋ ସାଙ୍ଗରେ ମୁଁ ଏକା ଏବେ ଥିଲି, ମୋ ସାଙ୍ଗରେ ମୋ କଳାକାର ଭାଇମାନେ ସମସ୍ତେ ଅଛନ୍ତି। ମୋତେ ସେମାନେ ସାହସ ଦେଇଛନ୍ତି, ମୋ ସାଙ୍ଗରେ ସେମାନେ ଅଛନ୍ତି।
ଆପଣ କଳାକାର ଭାଇ ଜଣେ କହିଥିଲେ ଯେ ଯାତ୍ରା ମାଲିକ କଳାକାର ହଉଛନ୍ତି ସୁଦାମା, କୃଷ୍ଣ ସୁଦାମା ଯୋଡ଼ି।
ଆଜ୍ଞା।
ଏ କୃଷ୍ଣ ସୁଦାମା ଯୋଡ଼ିରେ କାହିଁକି ବାର ବ୍ୟତିକ୍ରମ ଦେଖାଯାଉଛି, କାହିଁକି ମାଡ଼ ମରା ଅଭିଯୋଗ ଆସୁଛି, ସମସ୍ୟା କୋଉଠି ରହୁଛି?
ଆଜ୍ଞା, ମୁଁ ସେ ଗୋଟେ କଥା କହୁଛି, ସବୁ ମାଲିକମାନେ ଏମିତି ନୁହନ୍ତି। ମୋ ଜାଣିବାରେ ମୁଁ ସବୁ ଅନୁଷ୍ଠାନରେ ପ୍ରାୟ ଚଳି ସାରିଛି, ସବୁ ମାଲିକଙ୍କ ସାଙ୍ଗରେ ମୁଁ ଚଳି ସାରିଛି। କେହି ନୁହନ୍ତି। ଆଗେ ଆପଣମାନେ କୁହନ୍ତୁ, କୌଣସି ମାଲିକଙ୍କର ଏ ପର୍ଯ୍ୟନ୍ତ ଆପଣ କିଛି ଶୁଣୁଛନ୍ତି? କିଛି କେସ୍ ଆପଣଙ୍କ ସାମ୍ନାକୁ ଆସୁନି? ବାରମ୍ବାର ବାରମ୍ବାର ସେଇ ନାଣ୍ଡୁ ବାବୁଙ୍କର କାହିଁକି ଆସୁଛି ଆପଣଙ୍କ ସାମ୍ନାକୁ?
ଆଚ୍ଛା ମ୍ୟାଡ଼ାମ, ଆଜି ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି, ମହିଳା ଥାନା ପୋଲିସ ମାମଲାକୁ ଟ୍ରାନ୍ସଫର କରିଛି ବାଲିଆପାଳ ପୋଲିସକୁ।
ବାଲିଆପାଳ ଥାନା।
ଆପଣ ତ ସନ୍ତୁଷ୍ଟ?
ହଁ, ମୁଁ ତ ଅଛି, ସନ୍ତୁଷ୍ଟ ଅଛି। ସେଠି ବି ଚାଲିଛି, ଦେଖାଯାଉ କ'ଣ ହେଉଛି।
ପୋଲିସ ସାଙ୍ଗେ କଥା ହେଲେଣି?
ନାଇଁ, ମୋ ସାଙ୍ଗେ କଥା ହେଇନାହାନ୍ତି। ମୋର ଆଶା ହେବ।
କିନ୍ତୁ କିନ୍ତୁ ତାକୁ ପୋଲିସ ଆକ୍ସନ ନେବ?
ତଦନ୍ତ ଚାଲିଛି। ବିଶ୍ୱାସ ଅଛି ତ ନେବେ ବୋଲି ବିଶ୍ୱାସ ଅଛି।
କିନ୍ତୁ ନରି ପଣ୍ଡାଙ୍କ କେସ୍ରେ ଓଲଟି ହେଲା ଯେ ପୋଲିସ ଡାକେ, ଏଯାଏଁ ଡାକୁନି। ଆଜି ନରି ପଣ୍ଡା ଆଜି ଆପଣଙ୍କୁ ସମର୍ଥନ କରିଛନ୍ତି, କହିଛନ୍ତି।
ମୁଁ ପ୍ରଥମରୁ ସେଇ ଗୋଟିଏ କଥା କହିଲି, ଏତେ ଏତେ ଘଟଣା ସବୁ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି? କିଛି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ? ଗୋଟେ ରାକ୍ଷସ ମାନେ କ୍ରାଇମ୍ ପରେ କ୍ରାଇମ୍ କରିଚାଲିଛି, ସେ କାହାକୁ ମାରିବାକୁ ବି ଛାଡ଼ୁନି, ପଛଉନି।
ରାଜନୈତିକ ପୃଷ୍ଠଭୂମି ରହୁଛି ପଛରେ?
ରହିପାରିଥାଏ ଥାଏ, ସେଇଟା ମୁଁ କହିପାରିବିନି।
ଆଉ ଗୋଟେ ପ୍ରଶ୍ନ ହେଉଛି ମ୍ୟାଡ଼ାମ, ଜଗଜ୍ଜୀବନ ପଣ୍ଡା, ଯିଏକି ରାଜଧାନୀ ଅପେରା ଏବଂ ତାଙ୍କର ଯୋଉ ଥିଲା ପାର୍ବତୀ ଗଣନାଟ୍ୟର ମ୍ୟାନେଜର, ସିଏ ନାଣ୍ଡୁ ଧଳଙ୍କ ପାଇଁ ଏ ଯୋଉ ଓକିଲାତି କରିକି ଆପଣଙ୍କୁ ସେ ଯୋଉ କହିଲେ ଯେ ନାଣ୍ଡୁ ବାବୁ ଆପଣଙ୍କୁ କହିଥିଲେ ଯେ ସେ ଆଉ ଯାତ୍ରା ପାର୍ଟି ଆସନ୍ତା ବର୍ଷ କରିବେନି 25-26ରେ।
ସିଏ ଆଜ୍ଞା କିଏ? ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ?
କିଏ ସେ?
ସେଇ ସିଏ କିଏ? କି ପଣ୍ଡା କି ଇଏ ପଣ୍ଡା, ମୁଁ ତା ନାଁ ଧରିବାକୁ ଚାହୁଁନି। ସେଇଟା କିଏ ସିଏ? ସେ ସେଇ ପଣ୍ଡା, ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଆଜ୍ଞା କିଏ ଆଜ୍ଞା? ହାଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦେବୁ? ତୁ କହୁଛୁ ମୁଁ ଯେଉଁ ପ୍ରମାଣ ସହିତ ମିଡ଼ିଆ ସାମ୍ନାକୁ ଦେବି। ତୁ କି ପ୍ରମାଣ ରଖିଛୁ? କ'ଣ ପ୍ରମାଣ ଦେଇଛୁ? ଆଗେ ନାଣ୍ଡୁ ବାବୁଙ୍କ ସାଙ୍ଗେ ତାଳ ମିଶା। ଗୋଟିଏ ଦୁଇ ଜଣଙ୍କର କଥା ଗୋଟିଏ ହଉ, ତୋ କଥା ଅଲଗା ହେଉଛି, ତାଙ୍କ କଥା ଅଲଗା ହେଉଛି। ହାଁ, ତାଳ ମିଶେଇ କହ। ମୁଁ ବା ପ୍ରମାଣ ସହିତ ଦେଲି। ତୁ କ'ଣ ମୋତେ ମନା କଲାବେଳେ ତୁ ମୋ ପାଖରେ ଥିଲୁ?
ତାଙ୍କୁ ପ୍ରମାଣ କିଏ ମାଗିଥିଲା?
ତୁ କିଏ ସେ? ତୁ କ'ଣ ତୁଳସୀ ସାଇ ସମ୍ରାଟ, ସରି, ପୃଥ୍ୱୀରାଜ ଅଶୋକ ସମ୍ରାଟର ତୁ ମ୍ୟାନେଜର? ତୁ ଏ ପାର୍ଟିର କିଛି ନୁହଁ। ତୁ ଯାଇ ଯେଉଁ ପାର୍ଟିର ମ୍ୟାନେଜର, ସେ ପାର୍ଟି ଆସି ଘରେ ବସିଛି। ତୁ କିଏ ବାଇଟ୍ ଦେବୁ?
ସେ କୋଉ ପାର୍ଟିର ମ୍ୟାନେଜର ଥିଲେ? ସେ ପାର୍ଟି
ସିଏ ସେଇଟା ହତ ଲକ୍ଷ୍ମୀ ମାନେ ତା ବିଷୟରେ କହିବି କ'ଣ? ମିଡ଼ିଆ ସାମ୍ନାରେ ତା ନାଁରେ ବାଜି ସାରିଛି, ସବୁ ମିଡ଼ିଆ ଶୁଣି ସାରିଛନ୍ତି। ତା ନାଁରେ କହିବି ମାନେ ଏଇନା ପୁରା ଟୋଟାଲ ମାନେ ଜଳିବ।
କାଇଁ କହୁନାହାନ୍ତି?
ଆଜ୍ଞା, ରାତି 12ଟା ପରେ ଝିଅମାନଙ୍କୁ ନେଇକି ସେ ଯାଏ କୁଆଡ଼େ? ଯେଉଁ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା, ସେଇ ଯେଉଁ ଝିଅ କେସ୍।
କ'ଣ କରୁଥିଲୁ? ସେ ପାଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯୋଉ ପାଟିରେ ରହିଲୁ, ପୁଣି ସେ ପାଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା, ଯାହା ଭିକ ମାଗିକି ଖାଇବୁ।
ମ୍ୟାଡ଼ାମ, ତାହେଲେ କମିଟି ଅଭିଯୋଗ ଆପଣ ଖଣ୍ଡନ କାହିଁ କରୁଛି?
କ'ଣ?
କୁଆଡ଼େ ନେଇକି ଯାଆନ୍ତି ଝିଅଙ୍କୁ?
କୁଆଡ଼େ ନେଇକି ଯାଆନ୍ତି ଝିଅମାନଙ୍କୁ?
କୁଆଡ଼େ ନେଇକି ଯାଉଥିବ ଆପଣମାନେ ଜାଣିଥିବେ। କୁଆଡ଼େ ନେଇକି ମୁଁ କ'ଣ ଦେଖୁଥିଲି ଯାଇକି କୁଆଡ଼େ ନେଇକି ଯାଆନ୍ତି?